ଅସମ୍ପୂର୍ଣ୍ଣ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ତ? ଧୂସର ହେଉଛି ବିକାଶର ଗୋଲାପୀ ଚିତ୍ର।
ଅଧାରେ ଆଣ୍ଠେଇଛି ଯାଜପୁର ବିକାଶ। ମୋ ପଛ ପାଖରେ ଆପଣ ଦେଖୁଥିବେ 9 ମହଲା ବିଶିଷ୍ଟ ପ୍ରଶାସନିକ ଭବନ। ପୂର୍ବ ସରକାର ସମୟରୁ ଆରମ୍ଭ ହୋଇଥିବା ପ୍ରକଳ୍ପ ବର୍ତ୍ତମାନ ନୂଆ ସରକାର ଆସିବା ପରେ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହି ପ୍ରକଳ୍ପଟି ଯଦି ସମ୍ପୂର୍ଣ୍ଣ ହୋଇପାରନ୍ତା, ତାହେଲେ ତିନି ଚାରୋଟି ଜିଲ୍ଲାର ଲୋକମାନେ ଉପକୃତ ହୋଇପାରନ୍ତେ। କିନ୍ତୁ ଏଇ ଯେଉଁ ସୁନ୍ଦର ପ୍ରକଳ୍ପ ଆପଣ ଦେଖୁଥିବେ, ଏହାର ଭାଗ୍ୟ ଏବଂ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ ରହିଛି।
ପୁରାତନ ରାଜଧାନୀ ଯାଜପୁର ସହରର ବିକାଶ ପାଇଁ ପୂର୍ବ ସରକାର ସମୟରେ ମାଳମାଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସହରର ନବକଳେବର ପ୍ରୟାସ ଏବେ ବାଟ ହୁଡୁଛି। ଅନେକ ନିର୍ମାଣାଧୀନ ପ୍ରକଳ୍ପ ଆଣ୍ଠେଇଥିବା ବେଳେ ଏହା ଭାଗ୍ୟ ଓ ଭବିଷ୍ୟତ ଅନିଶ୍ଚିତତା ମଧ୍ୟରେ ଝୁଲି ରହିଛି। କୁସୁମା ସମ୍ମୁଖରେ ନିର୍ମାଣାଧୀନ 100 କୋଟିର ପ୍ରଶାସନିକ ଭବନ ସାଧାରଣ ନିର୍ବାଚନ ପରଠୁ ଆଉ ଆଗେଇ ପାରୁନି। ରାଜ୍ୟର ଅତ୍ୟାଧୁନିକ ଜିଲ୍ଲା କୋର୍ଟ ନିର୍ମାଣ କାମ ବି ଅର୍ଥ ଅଭାବରୁ ବନ୍ଦ ପଡ଼ିଥିବା ଜଣାପଡ଼ିଛି। ସହର ମଧ୍ୟରେ ଥିବା ବିରଜା ମହିଳା କଲେଜକୁ ଅନ୍ୟତ୍ର ସ୍ଥାନାନ୍ତର ଉଦ୍ଦେଶ୍ୟରେ ବହୁ କୋଟି ବିନିମୟରେ ନୂଆ କଲେଜ କାମ ଶେଷ ପର୍ଯ୍ୟାୟରେ ଅଟକି ଯାଇଛି।
ଆଜି ବସ୍ଷ୍ଟାଣ୍ଡର ନିର୍ମାଣ କଥା କୁହାଯାଉ, ଓମେନ୍ସ କଲେଜର ପୂର୍ଣ୍ଣାଙ୍ଗ କୋଠା କଥା କୁହାଯାଉ ଏବଂ ଅତ୍ୟାଧୁନିକ କୋର୍ଟ କ୍ୟାମ୍ପସ୍ କଥା କୁହାଯାଉ, RMC market complex କଥା କୁହାଯାଉ, ପ୍ରଶାସନିକ ଭବନ କଥା କୁହାଯାଉ, ଆପଣଙ୍କର ଶୈବ ମୂର୍ତ୍ତି କଥା କୁହାଯାଉ ଏବଂ ଯେତେ ଯେତେ ଯାହା ଯାହା ପରିକଳ୍ପନା କରାଯାଇଥିଲା ବିଗତ ସରକାର ସମୟରେ, ସେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଅଧା ଅବସ୍ଥାରେ ରହିଛି ଏବଂ ତାର ପୂର୍ଣ୍ଣାଙ୍ଗ ପାଇଁ ବାରମ୍ବାର ପ୍ରଶ୍ନ କଲେ ବି, ଜିଲ୍ଲା ପ୍ରଶାସନ ପାଖରେ ଦାବି କଲେ ବି ଜିଲ୍ଲା ପ୍ରଶାସନ ପାଖରେ ତାର ଉତ୍ତର ନାହିଁ।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଗତ ସରକାରରେ ଯେଉଁ ଭଳିଆ ଯେଉଁ ରେଭିନ୍ୟୁ ସବୁ କଲେକ୍ସନ୍ ହେଉଥିଲା, ଏ ସରକାର ମଧ୍ୟ ସେଭଳିଆ ରେଭିନ୍ୟୁ କଲେକ୍ସନ୍ ହେଉଛି। ଅଧିକ ମଦ ଦୋକାନ ବି ଖୋଲିଛି, ବେପାର ବି ଅଧିକ ହେଉଛି, ଖଣିଜ ସମ୍ପଦ ମଧ୍ୟ ଉତ୍ତୋଳନ ଠିକ୍ ଚାଲିଛି। କିନ୍ତୁ କାହିଁକି କ'ଣ ପାଇଁ ଆପଣଙ୍କର ସରକାର ପ୍ରକଳ୍ପ ଗୁଡ଼ିକୁ ଅଧୁରା ପକାଇଛନ୍ତି? ଅଧୁରା ପକାଇଲେ ଗୋଟେ ବଡ଼ କ୍ଷତି ହେବ କ'ଣ ନା, ପରବର୍ତ୍ତୀ ସମୟରେ ପ୍ରକଳ୍ପର ଆକଳନ ବଢ଼ିବ, ଯେଉଁଟାକି ସରକାରଙ୍କ ରାଜକୋଷରୁ ଯିବ। ପ୍ରକଳ୍ପ ଗୁଡ଼ିକ କାମ ନ ହେବା, ନୂଆ ପ୍ରକଳ୍ପ ନ ହେଉ, ଯେଉଁ ପୁରୁଣା ପ୍ରକଳ୍ପ ରହିଛି ତାକୁ ଯଦି ସାରିଦେବେ, କିଛି ନହେଲେ ଆପଣଙ୍କର ଲୋକ ଉପକୃତ ହେବେ ଏବଂ ଆଉ ପ୍ରକଳ୍ପ ପାଇଁ ଅଧିକ ଖର୍ଚ୍ଚ ଅଧିକ ଦରକାର ପଡ଼ିବ ନାହିଁ।
ଖାଲି ଏତିକି ନୁହେଁ, ସହର ବ୍ୟବସାୟୀଙ୍କର ସୁବିଧା ପାଇଁ ପୌରପାଳିକା ପକ୍ଷରୁ 100ଟି ମାର୍କେଟ ଗୃହ ନିର୍ମାଣ ପରଠୁ ଆବଣ୍ଟନ ନ ହୋଇ ଭୂତ କୋଠି ପାଲଟିଗଲାଣି। ଏହା ସଂଲଗ୍ନ ଅଞ୍ଚଳରେ ଏକ ତିନିମହଲା କୋଠାକୁ ପୌର କାର୍ଯ୍ୟାଳୟ କରିବା ଯୋଜନାରେ ନବୀକରଣ କରାଯାଇଥିଲେ ମଧ୍ୟ କାମ ଆଗେଇ ପାରୁନାହିଁ। କୁସୁମା ମଧ୍ୟରେ 8ଟି ଦାମୀ ଅଟ୍ଟାଳିକା ନିର୍ମାଣ ପରେ ଖୋଲାଯାଉନଥିବାରୁ ନଷ୍ଟ ହେବାକୁ ବସିଲାଣି। ସେହିପରି ସଂଗ୍ରହାଳୟ, ପାନ୍ଥଶାଳା, ଶିବ ପ୍ରକଳ୍ପ, ମଡେଲ ବିରଜା ହାଟ ପରିକଳ୍ପନା ସଫଳ ହୋଇପାରୁନାହିଁ। ପ୍ରକଳ୍ପ ସାରିବା ପାଇଁ ବିଭାଗୀୟ ଅଧିକାରୀ ଅର୍ଥ ଅପେକ୍ଷାରେ ଥିବାବେଳେ କାମ କରିଥିବା ଠିକାଦାର ପାଉଣା ପାଇଁ ଚିନ୍ତାରେ।
ବହୁତ କାମ କରିଥିଲେ ବିଜେଡ଼ି ସରକାରଙ୍କ ସମୟରେ, ଯେଉଁଟାକି ଆମର କହୁଛନ୍ତି ପ୍ରଶାସନ ଭବନ ହେଉ ବା ଆପଣ ପାନ୍ଥ ନିବାସ ହେଉ, ମେଡ଼ିକାଲ କଲେଜ ହେଉ, କୋର୍ଟ କ୍ୟାମ୍ପସ୍ ହେଉ ବା ଆପଣ ମ୍ୟୁନିସିପାଲିଟିର ମାର୍କେଟ କମ୍ପ୍ଲେକ୍ସ ହେଉ, ଏ ସବୁଗୁଡ଼ିକ ସହରବାସୀଙ୍କ ବିକାଶ ପାଇଁ କରାହେଇଥିଲା ଯେ ଯାଜପୁର କିପରି ପୁରୁଣା ରାଜଧାନୀ ହିସାବରେ ତାର ମାନ୍ୟତା ଫେରି ପାଇବ, ସମସ୍ତେ ଯାଜପୁର ମାନେ ନାଁ ରହିବ। କିନ୍ତୁ ଏ ସରକାର ତାକୁ ଭ୍ରୂକ୍ଷେପ କରି ଏ ପ୍ରକଳ୍ପ ନାଁ ବି ଜାଣିନାହାନ୍ତି, କେମିତି ଆଗାମୀ ଦିନରେ ଯାଜପୁର ଆଗକୁ ଯିବ ସେ ପାଇଁ ଚେଷ୍ଟା ବି କରୁନାହାନ୍ତି। ତାଙ୍କର ଯାଜପୁର ପ୍ରତି କାହିଁକି ବୈମାତୃକ ଭାବ ଆସୁଛି, କାହିଁକି ଯାଜପୁରକୁ ଏମାନେ ନୀଚ ଦୃଷ୍ଟି ଦେଖୁଛନ୍ତି, ତାଙ୍କ ମନେ କ'ଣ ଅଛି, କାହିଁକି ଏ ଲୋକଙ୍କୁ ହତାଦର କରୁଛନ୍ତି, ସେଟା ଆଗାମୀ ଦିନରେ ଲୋକମାନେ ବିଚାର କରିବେ।
ଯାଜପୁର ସହରର ବିକାଶ ପାଇଁ କୋଟି କୋଟି ଟଙ୍କାର ଅନୁଦାନ ପ୍ରକଳ୍ପ ଶିଥିଳତାକୁ ନେଇ ସହରବାସୀ ଅସନ୍ତୋଷ ପ୍ରକାଶ କରିବା ସହିତ ସବୁ କାର୍ଯ୍ୟକୁ ଶେଷ କରି ଲୋକଙ୍କ ସେବାରେ ଲଗାଇବା ପାଇଁ ଦାବି ହେଉଛି।
କେଉଁଠି ଜମି ସମସ୍ୟା ତ କେଉଁଠି ଅର୍ଥର ଅଭାବ, ବିଭିନ୍ନ କାରଣରୁ ଯାଜପୁର ସହରରେ ନିର୍ମାଣାଧୀନ ଅନେକ ଉନ୍ନୟନମୂଳକ ପ୍ରକଳ୍ପ ବର୍ତ୍ତମାନ ଅଧାରେ ଆଣ୍ଠେଇଛି। ଜିଲ୍ଲା ପ୍ରଶାସନ କେବଳ ସମୀକ୍ଷା ବୈଠକରେ ସୀମିତ ଥିଲାବେଳେ ଏ ଯେଉଁ ସୁନ୍ଦର ପ୍ରକଳ୍ପ ଗୁଡ଼ିକ କେବେ ଶେଷ ହେବ ସେ ନେଇ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସହରବାସୀଙ୍କ କାମରେ ଲାଗିବାକୁ ଥିବା ଏ ପ୍ରକଳ୍ପ ପାଇଁ ସମସ୍ତେ ଆଶାବାଦୀ ଥିଲାବେଳେ ପ୍ରଶାସନ ତୁରନ୍ତ ଏହି ପ୍ରକଳ୍ପ ଗୁଡ଼ିକୁ ଶେଷ କରିବାକୁ ବିଭିନ୍ନ ମହଲରେ ଦାବି ହେଉଛି। ଯାଜପୁରରୁ ବିଜୟ ସାହୁଙ୍କ ସହିତ ଅନିଲ କୁମାର ପଣ୍ଡା, କନକ ନ୍ୟୁଜ୍।